ଏଇନା ଆମର ସ୍ପେଶାଲ କଷାଟା ହେଇଗଲା, ତ ଟିକେ ଆମେ ଟେଷ୍ଟ କରିଦେବା, ତାପରେ ଭାତ ସାଙ୍ଗେ ଉଡ଼େଇବା। ଆପଣମାନେ ଘରେ ରୋଷେଇ କରନ୍ତୁ, ସ୍ପେଶାଲ ବଙ୍ଗାଳୀ ମିସ୍ତ୍ରୀ ଷ୍ଟାଇଲରେ ରୋଷେଇ କରି ଖାଆନ୍ତୁ।
ଏବେ ପଡ଼ିବ ଚିକେନ ମସଲା।
ଆଜ୍ଞା, ଏଟା ବାଂଲାଦେଶରୁ ଆସିଛି ନା ଆମର କଲିକତା?
ଭାରତ, ଭାରତ।
ଭାରତ, ଓକେ। ତୋର ଗାଁରେ କିଏ ରୋଷେଇ କରିଥିଲା?
ତୁମେ ଜଳା ଆସ।
ଏଇନା ଫାଷ୍ଟ ଜଡ଼େଇବା ଆମେ ନିଆଁଟା। ଯେହେତୁ ଆମର ଟିକେ ବେଶୀ ପାଣି ହେଇଗଲା ଆମର ଚୁଲିରେ, ସରି, ଆମର ଡିସ୍ରେ, ତ ସେଥିପାଇଁ ଆମେ ଟିକେ ଏଇନା ପାଣିଟା କାଢ଼ିଦେବା। ଗୋଟେରେ ହେଇଯିବ ନାଇଁ ହେବ? ସେ ପିଆଜ ତକ ଆଜ୍ଞା ସାରୁ ପତ୍ରରେ ଆମେ ଢାଳିଦେବା। ସାରୁ ପତ୍ରକୁ ରଖିଦିଅନ୍ତୁ ତଳେ। ଏଇ ନିଅନ୍ତୁ ଆଜ୍ଞା ସ୍ପେଶିଆଲ ବାଲା। ଏବେ ଚିକେନକୁ ଆମର ଫ୍ରେଶ୍ ଭାବରେ ପୁରା ଧୁଆ ହେଉଛି। ଚିକେନ ଆମର ପୁରା ମିସ୍ତ୍ରୀ ବାବୁ ଆମର ଧୋଇକି ରେଡ଼ି କରିଦେଲେ। ଏଇନା ପୁରା ସାରୁ ପତ୍ର ଢଙ୍କେଇ ଦିଆଯିବ। ମ୍ୟାରିନେଟ୍ ହେଉଛି ନା ଟିକେ।
ଖାଲି ହଳଦୀଟା ଗୋଳି ଦେଇଥିଲେ ଭଲ ହେଇଥାନ୍ତା ଯେ ନାଇଁ।
ହଉ। ଆମର ଭାତ ଏଇନା ହେଇ ଆସିଲା। ଆଉ ଭାତ ପୁରା ରେଡ଼ି ହେଇଗଲାନି। ହେଲା ଆମର ବଙ୍ଗାଳୀ ମିସ୍ତ୍ରୀ ଯିଏକି ଚେକ୍ କରୁଛନ୍ତି।
ହେଇଗଲା।
ହେଇଗଲା ନା?
ହେଇଗଲା, କେଚା ହେଇଯିବ।
ଆଉ ଟିକେ ଜଷ୍ଟ ହେବ। ଯେହେତୁ ଭାତ ହେଇଗଲା, ଆମର ବଙ୍ଗାଳୀ ମିସ୍ତ୍ରୀ ଭାତ ଟେକିକି ଚାଲିଲେ। ଏବେ ବଙ୍ଗାଳୀ ମିସ୍ତ୍ରୀ ଆମର ବସି ଯାଇଛନ୍ତି ଭାତ ଗାଡ଼ିବାରେ। ତ ଏବେ ଆମେ କଢ଼େଇ ବସେଇଦେବା। ଏବେ କଢ଼େଇ ଆମର ବସିଯାଇଛି। ସୋରିଷ ତେଲକୁ ପକେଇବା। ଆମର ତେଲ ଗରମ ହେଇଗଲା ନା, ସାରୁ ପତ୍ର ବାଲା ପିଆଜକୁ ନେଇକି ଯିବା। ସାରୁ ପତ୍ର ବାଲା ପିଆଜ।
ଏଇ ଦେଖନ୍ତୁ, ଏବେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ।
ଆଜ୍ଞା, ପକାନ୍ତୁ ଆଜ୍ଞା। ଇଏ ଥିଲା ଆମର କୋଲକାତା ବଙ୍ଗାଳୀ ମିସ୍ତ୍ରୀ, ଯିଏକି ସ୍ପେଶାଲ ଆସିଛନ୍ତି ଆଜି ରୋଷେଇବା ପାଇଁ। ଆଜ୍ଞା, କେତେ ଟଙ୍କା ନେଇଛନ୍ତି ଆଜି?
500।
500 ଟଙ୍କା। ଆଜି ଡାକିବେ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଆଜ୍ଞା।
982142।
ଆଜ୍ଞା, ଏଇ ନମ୍ବର ଆପଣ କଲ୍ କରିବେ, ଆମର ବଙ୍ଗାଳୀ ମିସ୍ତ୍ରୀ ସହିତ ଯୋଗାଯୋଗ କରନ୍ତୁ ଆଉ ଡାକନ୍ତୁ, ଆପଣଙ୍କ ଘରେ ଠିକ୍ ଏହିପରି ଭାବରେ ରୋଷେଇଟା କରିଦେବେ।
ଏବେ ପଡ଼ିବ ଆମର ଜାତୀୟ ହଳଦୀ।
ଆଜ୍ଞା, ପକାନ୍ତୁ ଆଜ୍ଞା।
ଏବେ ପଡ଼ିବ ଆମର ଜାତୀୟ ଲଙ୍କାଗୁଣ୍ଡ।
ଜାତୀୟ ଲଙ୍କାଗୁଣ୍ଡ ଆଜ୍ଞା। ଆଜ୍ଞା, ବୋଧେ ହଳଦୀ ପରେ ଆଜ୍ଞା ଜିରା ପଡ଼େ, ଲଙ୍କାଗୁଣ୍ଡି ପଡ଼ିବ, ଗୋଟେ ନୂଆ ରେସିପି ବୋଧେ ଆଜ୍ଞା।
ଏ ତୁମେ ଜାଣିନ।
ବଙ୍ଗାଳୀ ବାଲା ରେସିପିଟା ଆଜ୍ଞା, ବଙ୍ଗାଳୀ।
ଖାଇସାରିଲେ ଜାଣିବ।
ଆଜ୍ଞା, ଏ ଦେଖନ୍ତୁ, ଆମର ବଙ୍ଗାଳୀ ଦାଦୁଙ୍କର ସ୍ପେଶାଲ ଚୁଲି ବାଲା ରୋଷେଇ ଚାଲିଛି ଫୁଲ୍ ଦେଶୀ ଷ୍ଟାଇଲରେ।
ଏବେ ପାଣି ଟିକେ ପକାଯିବ, ଜାତୀୟ ପାଣି।
ଏ ପାଣି କାହିଁକି ପକାଗଲା ଆଜ୍ଞା?
ସିଝିବ।
ଆଜ୍ଞା, ଲାଗି ଯାଉଥିଲା ବୋଧେ, ସେଇ ପାଇଁ ପକାଗଲା ଆଜ୍ଞା, ଯାହା ଲାଗୁଛି ମୋତେ।
ଏଇନା ଜିରା ପଡ଼ିବ, ଜାତୀୟ ଜିରା। ଆଉ ଟିକେ ପାଣି ଦେବା, ଲାଗିଯାଉଛି।
ଦେଇଦେ ନା, ଟିକେ ପାଣି ପଡ଼ୁଛି। ଆମର ବଙ୍ଗାଳୀ ମିସ୍ତ୍ରୀ ପାଣି ପକାଉଛନ୍ତି ଆଜ୍ଞା। ଚିକେନ ମସଲାଟା ଆଜ୍ଞା ପଡ଼ିବ ନା ପଡ଼ିବ ନାହିଁ ଆଜ୍ଞା?
ପଡ଼ିବ।
କେତେବେଳେ ପକେଇବା?
ଏବେ।
ଏବେ ପକେଇବା ଆଜ୍ଞା। ହଉ ତାହେଲେ।
ଏବେ ପଡ଼ିବ ଚିକେନ ମସଲା।
ଆଜ୍ଞା, ଏଟା ବାଂଲାଦେଶରୁ ଆସିଛି ନା ଆମର କଲିକତା?
ଭାରତ, ଭାରତ।
ଭାରତ, ଓକେ। ତୋର ଗାଁରେ କିଏ ରୋଷେଇ କରିଥିଲା? ଚିକେନ ମସଲାର ଚିକେନ ଇଏଟା ବି ପଡ଼ିବ ନା, ଏଟା ବଙ୍ଗାଳୀ ଷ୍ଟାଇଲ ଚିକେନଟା?
ତମେ ଜାଣିନ, ଏଠି ଟିକେ ନାଇଁ ପକେଇଲେ ସେଟା ଭଲ ନାହିଁ।
ଆଜ୍ଞା, ଆପଣ ତ ଠିକ୍ ସେ ରୋଷେଇଟା କରିପାରୁନାହାନ୍ତି ଆଜ୍ଞା।
ଆସନ୍ତୁ, ଆପଣ କରନ୍ତୁ।
ଆଜ୍ଞା, ବଙ୍ଗାଳୀ ବାବୁ, ଆପଣ ଜାଣିନାହାନ୍ତି, ଏଠି ଏବେ ଚିକେନଟା ପଡ଼ିବ। ମସଲା ପୁରା ହେଇଗଲା, ଏଇ ଦେଖନ୍ତୁ ଆଜ୍ଞା। ଚିକେନଟା ଢାଳନ୍ତୁ ଆଜ୍ଞା, ଆପଣ ସ୍ପେଶାଲ ସାରୁ ପତ୍ର ବାଲା ଚିକେନ ନା। ଆପଣ ଆଜ୍ଞା ଚିକେନଟା ପକାନ୍ତୁ ଆଜ୍ଞା, ପକେଇ ଦିଅନ୍ତୁ ଆଜ୍ଞା ଚିକେନକୁ। ବାସ୍, ଏନା ଆଜ୍ଞା ଚଲାନ୍ତୁ ଆଜ୍ଞା, ଆରାମସେ ଆରାମସେ ଚଲେଇବେ ଆଜ୍ଞା। ମସଲା ନା ଆପଣ ଯେତିକି ଯେମିତି କରୁଛନ୍ତି, ମସଲା ତକ ଆଜ୍ଞା ବଙ୍ଗାଳୀ ବାବୁ ଆପଣ ପାଲଟେଇ ଦେବେ। ଆଉ ଥରେ ଆପଣ ଧରିଲେ ସେଟା ଆଜ୍ଞା କଷା କାଢ଼ିଦେବା କି ଆଜ୍ଞା? ହେଇଗଲା ପରିକା ମୋତେ ଲାଗୁଛି ଆଜ୍ଞା।
ନାଇଁ।
କେତେ ସମୟ ଲାଗିବ ତାହେଲେ ଆଜ୍ଞା?
15 ମିନିଟ୍।
15 ମିନିଟ୍ରେ କଷା କାଢ଼ିଦେବା ଆଜ୍ଞା। ଆମେ ଗୋଟେ ପିସ୍ ଟେଷ୍ଟ କରିଥାନ୍ତେ ବୋଲି ଭାବୁଛି ଆଜ୍ଞା।
ନିଅ।
ଚିକେନଟା କେମିତି ହେଇଛି ଆଜ୍ଞା ଦେଖିବା। ଆଜ୍ଞା, ଟିକେ ଆସନ୍ତୁ, ଦେଖିବା କେମିତି ହେଇଛି ଚିକେନଟା। ଏ ଦେଖନ୍ତୁ ଆଜ୍ଞା, ଏବେ ଆମେ ଦେଖିବା ଚିକେନଟା କେମିତି।
ପୁରା ଏକ ନମ୍ବର ବସେ କଲିଜାଟା ଆମର ସିଝିଗଲାଣି। ବଙ୍ଗାଳୀ ମିସ୍ତ୍ରୀ ଥିଲେ ନା କଲିଜାଟା ଖାଇସାରିନାହାନ୍ତି ମୋତେ ଯାହା ଲାଗୁଛି। ଚିକେନଟା ଆମର 20ରୁ 30 ମିନିଟ୍ ଭିତରେ ପୁରା କଷା ରେଡ଼ି ହେଇଯିବ। ଫାଷ୍ଟ ଟିକେ କଷାଟା ଟେଷ୍ଟ କରିଦେବା, ତାପରେ ବଙ୍ଗାଳୀ ମିସ୍ତ୍ରୀ ଆସୁ ଆସୁ ଆମେ ଖାଇକି ସବୁ ସାରି ଦେଇଥିବା। ସେ ତ ଆଉ ପହଞ୍ଚିଲା ବେଳେ ଅଛି ଗୋଟେ ଯୁଗ।
ଆଜ୍ଞା, ମୁଁ ଆସେ, ଛାଡ଼ନ୍ତୁ।
ଆଜ୍ଞା, ମୁଁ ରୋଷେଇ କରୁଛି ଆଜ୍ଞା।
ନାଇଁ ଆଜ୍ଞା, ମୁଁ କରିବି।
ଆଜ୍ଞା, କରନ୍ତୁ ଆଜ୍ଞା, କରନ୍ତୁ ଆଜ୍ଞା। ଢାଙ୍କୁଣା ଡକାଇ ଦେବା, ମୁଁ ଚଲେଇ ଦେଇଛି ଆଜ୍ଞା। ଚିକେନଟା ଆମର ରେଡ଼ି ହେଇ ଆସିଲାଣି। ଆମର ବଙ୍ଗାଳୀ ମିସ୍ତ୍ରୀକୁ ଟିକେ କଲିଜାଟା ଟିକେ ଟେଷ୍ଟ କରିଦେବା କି ମାନେ ଲୁଣ କେମିତି ଲାଗିଛି, କ'ଣ କ'ଣ ହେଇନାହିଁ।
ମସଲା ମସଲା।
ଆଉ ମସଲା ବି ଟିକେ ଦରକାର ବଙ୍ଗାଳୀ ମିସ୍ତ୍ରୀକୁ। ଏଇ ନିଅନ୍ତୁ ଆଜ୍ଞା। ଆଉ କିଛି ଦରକାର କି? ମିରିଆ ଫିରିଆ ନାଇଁ ଆଜ୍ଞା?
ନା।
ହଁ ଆଜ୍ଞା, ଖାଆନ୍ତୁ ଆଜ୍ଞା। ଆମେ ଆଉ କେତେ ଜଗିବୁ ଆପଣଙ୍କୁ? ତା ହୃଦୟକୁ ଆପଣ ଖଣ୍ଡ ଖଣ୍ଡ କରିଦେଇଛନ୍ତି ଆଜ୍ଞା। କ'ଣ ଆଜ୍ଞା, କୁହନ୍ତୁ?
ହେଇଯାଇଛି।
ହେଇଯାଇଛି। କଷା କାଢ଼ିଦେବା ଆଜ୍ଞା।
ହୁଁ।
କଞ୍ଚା କୁଞ୍ଚିକିରି ଖାଇକି ବଙ୍ଗାଳୀ ମିସ୍ତ୍ରୀ ଯାହା ହଉଛି। ଏଇନା ଯାଏଁ ଚିକେନ ସିଝିନି।
ହେଇଛି।
ହଁ, ଏଇନା ଟିକେ ଘୋଡ଼େଇ ଦେବା ଆଉ ଥରେ।
ଆସନ୍ତୁ ଆଜ୍ଞା, ଦେଖନ୍ତୁ କଷା ହେଲା କି ନାହିଁ।
ଆଜ୍ଞା, ଛାଡ଼ନ୍ତୁ ଆଜ୍ଞା, ଆପଣ ଇସ୍ତଫା ଦିଅନ୍ତୁ ପଦବୀରୁ। ଆମେ ଆଜ୍ଞା ପଦବୀରେ ଇନ୍ କରୁଛୁ ଆଜ୍ଞା। ଆଜ୍ଞା, ପାଖକୁ ପଳେଇ ଆସନ୍ତୁ, ଦେଖିବା ଆମେ କଷା ହେଇଛି ନା ନାହିଁ। ମୋ ହିସାବରେ ଆଜ୍ଞା ଆଉ ଟିକେ ହେବ ପରିକା ଲାଗୁଛି ଆଜ୍ଞା। ହେଇ ଆସିଲାଣି ଆଜ୍ଞା। ଏଇଟା ଟିକେ ଆଜ୍ଞା ଏବେ ଟିକେ ଲାଗିବ, ଟିକେ ଷ୍ଟାର୍ଟ ହଉ, ଏଇ ପାଣିଟା ଟିକେ ମରିଯିବ ଆଜ୍ଞା, ଗ୍ରେଭିଟା। ତାପରେ ଆମର ଚିକେନ୍ ପୁରା ରେଡ଼ି। ଆମର କଷାଟା ରେଡ଼ି ହେଲାଣି। ତ ସେଇ ଭିତରେ ଆମେ ଟିକେ ଦେଖିବା କି ସିଝିଛି ନା ସିଝି ନାହିଁ ଆଜ୍ଞା।
ହେଇଛି କି ନାହିଁ।
ହେଇଗଲାଣି। ଆଉ ଟିକେ ମାତ୍ରାରେ ଲୁଣ ପଡ଼ିବ। ବଙ୍ଗାଳୀ ମିସ୍ତ୍ରୀ ଯାହା ରାନ୍ଧିଛନ୍ତି ଆପଣମାନେ ଦେଖିଥିବେ। ତ ଟିକେ ଲୁଣ ପକେଇବା। ଆଉ ହେଇ ଆସିଲାଣି ନା, କଷାଟା ଟିକେ କାଢ଼ିଦେବା। ଏଇନା ଆମର ସ୍ପେଶାଲ କଷାଟା ହେଇଗଲା। ତ ଟିକେ ଆମେ ଟେଷ୍ଟ କରିଦେବା, ତାପରେ ଭାତ ସାଙ୍ଗେ ଉଡ଼େଇବା। ଆହା, କି କଷା! ଏ ଦେଖନ୍ତୁ, ପୁରା ଏକ ନମ୍ବର କଷା। ଆଜ୍ଞା, ଟିକେ ପାଣି ଦିଅନ୍ତୁ ଆଜ୍ଞା। ଢାଣନ୍ତୁ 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 ଢାଣନ୍ତୁ। ବାସ୍ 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 ବାସ୍। ଟିକେ ହାଲକା ଗ୍ରେଭି କରି କରି ଆମେ ଭାତଟା ଆଜ୍ଞା ଉଡ଼େଇବା।
କଷା ଖାଇସାରିଲା ପରେ ହେଇଯିବ।
ଆଉ ଟିକେ ପାଣିଟା ଦିଅନ୍ତୁ ଆଜ୍ଞା ହାଲକା। ବାସ୍ ବାସ୍, ଛାଡ଼ି ଦିଅନ୍ତୁ ଏବେ। ଏବେ ଆଜ୍ଞା ନିଆଁଟାକୁ ପୁରା ହୁତୁ ତୁତୁ ଆକାରରେ ଆପଣ ଜଳେଇ ଦିଅନ୍ତୁ। ଆମର କଷା ଏବେ ଟିକେ ଖାଇଦେବା। ଏ ହେଲା ଆମର ଚିକେନ୍ ଝୋଳ ଯାହାକି ଖାଇବୁ। ଏ ହେଲା ଆମର କଷା, ପୁରା ଗ୍ରେଭି ମାନେ କଷାର ଏକ ନମ୍ବର ହେଇଛି ଭାଇ। ଏ ଥିଲା ଆମର ଏଇ ପରିକା ରୋଷେଇଆ, ଯିଏକି ଆମର ରୋଷେଇ କରିଦେଇଛନ୍ତି ସ୍ପେଶାଲ ଚିକେନ୍ କଷା। ଏ ଆପଣମାନେ ଦେଖିପାରିବେ।
ଏଟା କରାଳି ନାହିଁ, ଏଟା ବି ନାହିଁ କରାଳି। ଏଠି ମୋତେ ଭାତ ଦେଇଦେବ ନା?
ହୁଁ।
ଆଗେ ବଙ୍ଗାଳୀ ମିସ୍ତ୍ରୀ ଲାଗିଛି, ରାନ୍ଧିଛି, ତାକୁ ଆଗେ ଦିଅ।
ଆଜ୍ଞା, ବଙ୍ଗାଳୀ ମିସ୍ତ୍ରୀ ଆପଣ ତ କହି ଜାଣୁନାହାନ୍ତି। କି ଚାଉଳ ଭାତ ଆଜ୍ଞା?
ଦେଶୀ ଚାଉଳ ଭାତ।
ଆପଣଙ୍କର କଲିକତାରେ ଏମିତି ମିଳେ କି ଆଜ୍ଞା?
ନା।
ମିଳୁନଥିବ ଆଜ୍ଞା।
ନା, ଏତିକି ସବୁ ମୋତେ ଦେଇଦିଅ।
ଆପଣଙ୍କ ସେତିକି ହେଇଯିବ ତ ଆଜ୍ଞା? ଆମର ବଙ୍ଗାଳୀ ମିସ୍ତ୍ରୀଙ୍କର ଆସିଷ୍ଟାଣ୍ଟ ଖାଉଛନ୍ତି ଆଜ୍ଞା ଭାତ। ଏ ଆପଣମାନେ ଦେଖିପାରିବେ ଆଜ୍ଞା। ଆସିଷ୍ଟାଣ୍ଟ କହିବେ ଆଜ୍ଞା। ଆଜ୍ଞା, ଆସିଷ୍ଟାଣ୍ଟ ପାଇଁ ଆଜ୍ଞା ଏତିକି ଦେଖିପାରିବେ। ଏବେ ଆମେ ନିଜ ପାଇଁ ଆଜ୍ଞା ବାଢ଼ିବା। ଆମେ ଆଜି ବଙ୍ଗାଳୀ ମିସ୍ତ୍ରୀକୁ ଡାକିଛୁ। ଏ ଦେଖିପାରିବେ, ବଙ୍ଗାଳୀ ମିସ୍ତ୍ରୀ ଆମର ଏଠି ବସିଛନ୍ତି। ତ ବଙ୍ଗାଳୀ ମିସ୍ତ୍ରୀ ଆମର
ମୁଁ ତ କଣ୍ଟାକ୍ଟ ନମ୍ବର ଦେଇଦେଇଛି।
କଣ୍ଟାକ୍ଟ ନମ୍ବର ଦେଇ ଦିଆହେଇଛି ବଙ୍ଗାଳୀ ମିସ୍ତ୍ରୀଙ୍କର। ଆଉ ବଙ୍ଗାଳୀ ମିସ୍ତ୍ରୀ, ଆପଣ ଆଉ ଟିକେ ଖାଇଥାନ୍ତୁ ଆଜ୍ଞା। ଆମର ବଙ୍ଗାଳୀ ମିସ୍ତ୍ରୀଙ୍କର ସ୍ପେଶାଲ ଆଜ୍ଞା। କେତେ ଖାଇବେ ଆଜ୍ଞା? ଆଜ୍ଞା, ହେଇଯିବ କି ଆଜ୍ଞା? ତାଙ୍କ ଆସିଷ୍ଟାଣ୍ଟ ପାଇଁ ଜନ୍ଦା ପଇସା। ଓହୋ, ଖୁଆଇ ଦିଅନ୍ତୁ ନା ଆପଣ ଆସିଷ୍ଟାଣ୍ଟକୁ। ଆପଣ ଟିକେ ଖୁଆଇ ଦିଅନ୍ତୁ, ଗେଲ କରିଦିଅନ୍ତୁ ଟିକେ। ଏ ତାଙ୍କ ଆସିଷ୍ଟାଣ୍ଟକୁ ଏବେ ଦିଆହେଉଛି ଆଜ୍ଞା।
ଏଇନା ଆଜ୍ଞା ଇଆଡ଼େ ପଳେଇ ଆସୁଛୁ ନା। ଏଇନା ଆଜ୍ଞା ଆମର ଆମେ ଆଜ୍ଞା ଘରୁ ତାଟିଆ ଧରିକିରି ଆସିଛୁ ଖାଇମୁ ବୋଲି। ତାଟିଆରେ ଆଜ୍ଞା ଆମେ ଏବେ ଖାଇବା। ଏଇ ଦେଖନ୍ତୁ ଆଜ୍ଞା, ଏ ହେଲା ଆମର ସ୍ପେଶାଲ ମୟୂରଭଞ୍ଜିଆ ଦେଶୀ ଚିକେନ୍ ଆଜି ରୋଷେଇ ହେଇଥିଲା। ତ ଦେଖିପାରିବେ, ଏଇନା ବଙ୍ଗାଳୀ ମିସ୍ତ୍ରୀ ଆଡ଼େ ଆମେ ଟିକେ ଗତି କରିବା ଆଉ ଥରେ। ଆଜ୍ଞା ହେଲା ବଙ୍ଗାଳୀ ମିସ୍ତ୍ରୀ, ଦେଖିପାରିବେ, ତାଙ୍କ ଚେହେରା ଟିକେ ଦେଖନ୍ତୁ ଆଜ୍ଞା। ସେ ଆମର କଣ୍ଟାକ୍ଟ ନମ୍ବର ବି ଆଜ୍ଞା ଦେଇଥିଲେ ତାଙ୍କର। ଆପଣ ତାଙ୍କର କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରିପାରନ୍ତି। ତେଣୁ ଆମର ଖିଆ ଚାଲିଛି। ଆମର ବଙ୍ଗାଳୀ ମିସ୍ତ୍ରୀ ଯେଉଁ ରାନ୍ଧୁଛନ୍ତି ପୁରା ଏକ ନମ୍ବର। ଆଉ ସେଠୁ ଆମେ ଯେଉଁ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଉଛୁ, ଆଉ ମା କସମ ପୁରା ଏକ ନମ୍ବର ଟେଷ୍ଟ ହେଇଛି। ଆପଣ କିଛି କହିବେନି କି?
ମୁଁ ତ ରୋଷେଇ କରୁଛି ଆଉ।
ଆପଣମାନେ ଘରେ ରୋଷେଇ କରନ୍ତୁ, ସ୍ପେଶାଲ ବଙ୍ଗାଳୀ ମିସ୍ତ୍ରୀ ଷ୍ଟାଇଲରେ ରୋଷେଇ କରି ଖାଆନ୍ତୁ। ଆପଣ ୟାର ପରେ ଯିବେ, ଆମର ପଟାଟା ବାଡ଼ି ଦେଇଥିଲେ, ୟାର ପରେ କାନ୍ଥରେ ମାରିଦେବେ ସିମେଣ୍ଟ ଗୁଡ଼ାକ, ମାନେ ବର୍ଷାରେ ଭିଜିଯିବ ହେଲା। ମଟନ୍ ଝୋଳ, ସରି, ଚିକେନ୍ ଝୋଳ। ହଁ, ବଢ଼ିଆ ଅଛି ଚିକେନଟା। ଆମର ବଙ୍ଗାଳୀ ମିସ୍ତ୍ରୀ ଜାଣିଛନ୍ତି ନା? ବଙ୍ଗାଳୀ ମିସ୍ତ୍ରୀ କ'ଣ କିଛି କହିବେ କି?
ମୁଁ ତ ରୋଷେଇ କରୁଛି ଆଉ।
ହେଲା ଆମର ସ୍ପେଶାଲ ବାଲା ଭାତ, ଆପଣମାନେ ଦେଖିପାରିବେ। ଏମିତି ଆପଣମାନେ ଏମିତି ଆକାରରେ ଖାଇଲେ ଆପଣଙ୍କର ଟେଷ୍ଟଟା ଦୁଇ ଗୁଣା ହେଇଯିବ।